ଶକ୍ତି ସାକ୍ଷରତା ତାଲିମ ମଡ୍ୟୁଲ୍ ନମ୍ବର 10କୁ ପୁଣି ଥରେ ସ୍ୱାଗତ। ଅବଶିଷ୍ଟ 1/3 ଶକ୍ତିକୁ ସ୍ଥାନୀୟ ଭାବରେ ଉତ୍ପାଦନ କରନ୍ତୁ। ତେବେ ମଡ୍ୟୁଲ୍ 8 ଏବଂ 9ରେ ଆମେ ଦେଖିଛେ ଯେ ପ୍ରଥମେ ଆମକୁ ଶକ୍ତି ବ୍ୟବହାରକୁ ଯଥାସମ୍ଭବ ଏଡ଼ାଇବାକୁ ପଡ଼ିବ, ତାପରେ ଶକ୍ତିର ବ୍ୟବହାରକୁ ଯଥାସମ୍ଭବ ହ୍ରାସ କରିବାକୁ ପଡ଼ିବ। ଏହି ମଡ୍ୟୁଲରେ ଆମେ ଅବଶିଷ୍ଟ 1/3 ଶକ୍ତିକୁ ସ୍ଥାନୀୟ ଭାବରେ ଉତ୍ପାଦନ କରିବା ବିଷୟରେ ଆଲୋଚନା କରିବାକୁ ଯାଉଛେ। ତେବେ ଆସନ୍ତୁ ଏହି ଅବଧାରଣା ପ୍ରତିଷ୍ଠା କରିବା। ଆମେ କିପରି ଆମର ଅବଶିଷ୍ଟ ଶକ୍ତି ଆବଶ୍ୟକତାକୁ ଉତ୍ପାଦନ କରିପାରିବା? ଠିକ୍ ଅଛି, ଏପର୍ଯ୍ୟନ୍ତ ଆମେ ଦେଖିଛେ ଯେ ପରିବେଶ ସୁରକ୍ଷା ଉପରେ ଟିକିଏ ସଚେତନତା ଏବଂ ଧ୍ୟାନ ଦେଇ ଯେଉଁଥିରେ ଆମର ଯୋଗଦାନ ରହିଛି, ଆମେ ପରିବେଶକୁ ସୁଧାରିବା ଉଚିତ। ଯାହା ଆମେ ଦେଖିଛେ, ନିୟମ 1 ଏବଂ ନିୟମ 2 ବ୍ୟବହାର କରି ଆମେ ଆମର ଶକ୍ତି ବ୍ୟବହାରକୁ ହ୍ରାସ କରିପାରିବା। ଆମେ କେତେ ହ୍ରାସ କରିପାରିବା? ମୁଁ ଏଠାରେ ଏହାକୁ ସଂକ୍ଷିପ୍ତରେ କହୁଛି। ତେବେ ଆମେ ପ୍ରାୟ 20ରୁ 40% ଶକ୍ତି ବ୍ୟବହାର ଏଡ଼ାଇ ପାରିବା। ଆମେ ଆଉ 20ରୁ 40% ଶକ୍ତି ବ୍ୟବହାର ହ୍ରାସ କରିପାରିବା। ତାହା ହିଁ ନିୟମ ନମ୍ବର 1 ଏବଂ ନିୟମ ନମ୍ବର 2। ଯଦି ଆପଣ ଏଡ଼ାଇବା ଏବଂ ହ୍ରାସ କରିବା ନିୟମକୁ ସଠିକ ଭାବରେ ଅନୁସରଣ କରନ୍ତି, ଆପଣ ବିଦ୍ୟୁତ ଆବଶ୍ୟକତାକୁ 40ରୁ 60% ସହଜରେ ହ୍ରାସ କରିପାରିବେ। ଠିକ୍ ଅଛି, ଏବଂ ସେଥିପାଇଁ ନିୟମ ନମ୍ବର 3 ଆସିଛି। ପ୍ରଥମେ ଏଡ଼ାନ୍ତୁ ଏବଂ ହ୍ରାସ କରନ୍ତୁ। ଏବଂ ନିୟମ ନମ୍ବର 3, ଶକ୍ତି ଆବଶ୍ୟକତାକୁ ଯଥାସମ୍ଭବ ସ୍ଥାନୀୟ ଭାବରେ ଉତ୍ପାଦନ କରନ୍ତୁ। ଏବଂ ଆମେ ଆଲୋଚନା କରିଛେ ଯେ ଆପଣ ଯେଉଁଠାରେ ଥାଆନ୍ତୁ, ଉତ୍ପାଦନ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିପାଇଁ ମୁଁ ସ୍ଥାନୀୟ ଶବ୍ଦକୁ ଗୁରୁତ୍ୱ ଦେଉଛି। ଆମେ ମଧ୍ୟ ଏହାକୁ ଏଡ଼ାଇ ଓ ହ୍ରାସ କରି ଏବଂ ଉତ୍ପାଦନ କରି ଏହି ସମସ୍ତ ଉପକରଣଗୁଡ଼ିକୁ ଏକତ୍ର କରିବା ଉଚିତ। ମୁଁ ଏହାକୁ AMG ନିୟମ ବୋଲି କହୁଛି। AMG କ'ଣ? 1/3 ଶକ୍ତି ଏଡ଼ାନ୍ତୁ, 1/3 ଶକ୍ତି ହ୍ରାସ କରନ୍ତୁ ଏବଂ ଅବଶିଷ୍ଟ 1/3 ଉତ୍ପାଦନ କରନ୍ତୁ। ତାହା ହେଉଛି AMG ନିୟମ। ଏବଂ ଆମେ କାହିଁକି AMG ନିୟମ ଅନୁସରଣ କରିବା? OMGକୁ ଏଡ଼ାଇବା ପାଇଁ, OMG କହିବା ଏଡ଼ାଇବା ପାଇଁ। OMG କ'ଣ? ଓ ମାଇ ଗଡ୍! ଯଦି ଆପଣ ଏହି ନିୟମକୁ ଅନୁସରଣ କରୁନାହାନ୍ତି, ତେବେ ଆପଣଙ୍କୁ ଏକ ବିରାଟ କିମ୍ବା ଏକ ବଡ଼ ସୌର ପଦ୍ଧତି ବ୍ୟବହାର କରିବାକୁ ପଡ଼ିବ ଏବଂ ଏଥିପାଇଁ ଆମକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଛାତ ଉପର ସ୍ଥାନ ଏକ ସମସ୍ୟା ହୋଇଯିବ ଏବଂ ତାପରେ ସମସ୍ତ ପ୍ରକାରର ଜିନିଷ ଆସିବ। ତେଣୁ ସର୍ବୋତ୍ତମ ଉପାୟ ହେଉଛି AMG ଅନୁସରଣ କରିବା, ଯଦ୍ୱାରା ଆପଣଙ୍କୁ OMG କହିବାକୁ ପଡ଼ିବ ନାହିଁ। ହେ ଭଗବାନ, ସୋଲାର ମହଙ୍ଗା, ଏହା ସହଜ ନୁହେଁ କି? ଏହି ନିୟମ ସବୁଦିନ ପାଇଁ। ଠିକ୍ ଅଛି, ତେବେ ଆମେ ଅବଶିଷ୍ଟ 40ରୁ 60% ସ୍ଥାନୀୟ ଭାବରେ ଉତ୍ପାଦନ କରିପାରିବା ଏବଂ ଯେତେବେଳେ ଆମେ ତାହା କରିବା, ଆମର ବିନିଯୋଗ ସ୍ୱଳ୍ପ ହେବ, କାରଣ ଆପଣଙ୍କର ଆବଶ୍ୟକତା କେବଳ 1/3। ଆପଣଙ୍କୁ ସରକାରୀ ନୀତି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, କାରଣ ପ୍ରକୃତରେ କୌଣସି ବିଦ୍ୟୁତ ସଂଯୋଗ ବିନା ଆପଣ ସ୍ୱାଧୀନ ହୋଇପାରିବେ। ଆପଣ ନିଜେ ଉତ୍ପାଦନ ଏବଂ ପୂରଣ କରିପାରିବେ। ଆପଣ ନିଜେ ନିଜର ରାଜା ହୋଇପାରିବେ ଏବଂ ଆପଣଙ୍କୁ ଆର୍ଥିକ ସହାୟତା ଦରକାର ନାହିଁ, କାରଣ ସରକାର ସମସ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିପାରିବେ ନାହିଁ। ଏବଂ ଯେତେବେଳେ ଆପଣଙ୍କର ଆବଶ୍ୟକତା ଛୋଟ, ଆପଣ ପ୍ରକୃତରେ କୌଣସି ଆର୍ଥିକ ସହାୟତା ବିନା ଆପଣଙ୍କର ସିଷ୍ଟମ ସ୍ଥାପନ କରିପାରିବେ। ତେଣୁ ଏହା ଏକ ଅଧିକ ତୀବ୍ର, ଅଧିକ ସ୍ୱାଧୀନ କାର୍ଯ୍ୟ, ଯାହାକି ଆପଣ ନିଜର ଶକ୍ତି ଗ୍ରିଡ୍ ସଂଯୋଗ ବିନା ସ୍ଥାନୀୟ ଭାବରେ ଉତ୍ପାଦନ କରନ୍ତି। ଠିକ୍ ଅଛି, ମୁଁ ଯେପରି ପୂର୍ବରୁ କହିଥିଲି, ସୌରଶକ୍ତି ଏକ କାର୍ଯ୍ୟକ୍ଷମ ସମାଧାନ ହୋଇସାରିଛି। ସୌରଶକ୍ତି ବ୍ୟବହାର କରି ଆମେ ଆମର ସମସ୍ତ ଶକ୍ତି ଆବଶ୍ୟକତା ଉତ୍ପାଦନ ଏବଂ ପୂରଣ କରିପାରିବା ଏବଂ ଏହା ଉନ୍ନତରୁ ଉନ୍ନତ ଏବଂ ଉନ୍ନତତର ହୋଇଚାଲିଛି। ଅନେକ କାରଣରୁ ଏହା ଏକ ଉନ୍ନତ ଏବଂ ଅଧିକ କାର୍ଯ୍ୟକ୍ଷମ ସମାଧାନରେ କାହିଁକି ପରିଣତ ହେଉଛି? 1 ନମ୍ବର କାରଣ, ଏହା ଏକ ବ୍ୟୟ ସାପେକ୍ଷ ସମାଧାନ ହୋଇପାରିଛି। ପ୍ୟାନେଲ ଗୁଡ଼ିକର ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଛି, ବ୍ୟାଟେରୀ ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଛି ଏବଂ ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ଏହା ମହଙ୍ଗା, କିନ୍ତୁ ପ୍ରକୃତରେ ତାହା ନୁହେଁ। ଥରେ ପ୍ରାୟ 2 ଦଶନ୍ଧି ପୂର୍ବରୁ ସୋଲାର ପ୍ୟାନେଲ ୱାଟ୍ ପ୍ରତି 700ରୁ 800 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଆଜି ଏହା ୱାଟ୍ ପ୍ରତି 20ରୁ 25 ଟଙ୍କାରେ ଉପଲବ୍ଧ। ତେଣୁ ମୂଲ୍ୟ ଯଥେଷ୍ଟ ହ୍ରାସ ପାଇଛି। ଏହା କୌଣସି ରକ୍ଷଣାବେକ୍ଷଣ ଆବଶ୍ୟକ କରେ ନାହିଁ। ଆପଣ ଜାଣନ୍ତି, ସୌରଶକ୍ତି ବିଷୟରେ ଥିବା ଭୁଲ ଧାରଣା ଉପରେ ମୁଁ ଆପଣଙ୍କ ସହିତ ପୃଥକ ଭାବରେ କଥାବାର୍ତ୍ତା ହେବି। ବ୍ୟାଟେରୀ ସଂରକ୍ଷିତ କରିବା ସମ୍ଭବ ଏବଂ ଆପଣ ଗ୍ରିଡ୍ ବନ୍ଦ କରିପାରିବେ। ନିଜ ଛାତ ଉପରେ ଯେକୌଣସି ସ୍ଥାନରେ, ସବୁ ସ୍ଥାନରେ ସୌର ପଦ୍ଧତି ସଂସ୍ଥାପିତ ହୋଇପାରିବ ଓ ଆପଣ ଶକ୍ତି ସ୍ୱାଧୀନ ହୋଇପାରିବେ ଏବଂ ସୌରଶକ୍ତି ବ୍ୟବହାର ଦ୍ୱାରା ଏସବୁ ସମ୍ଭବ ହୋଇପାରିବ। ଆମର ସମସ୍ତ ଆବଶ୍ୟକତା ସୌରଶକ୍ତି ବ୍ୟବହାର ଦ୍ୱାରା ପୂରଣ ହୋଇପାରିବ। ଠିକ୍ ଅଛି, ତେବେ ଯେତେବେଳେ ଆପଣଙ୍କର ଆବଶ୍ୟକତା ପୂରଣ ପାଇଁ ସୌରଶକ୍ତିର ଯୁଗ କିମ୍ବା ସୌରଶକ୍ତି ଗ୍ରହଣ କରିବା ବିଷୟରେ ଆସେ, ଉଦାହରଣ ସ୍ୱରୂପ ବିଦ୍ୟୁତ ଆବଶ୍ୟକତା, ଏଗୁଡ଼ିକ ହେଉଛି ସାଧାରଣ ପ୍ରଶ୍ନ ଯାହା ମନକୁ ଆସେ। କେତେ କ୍ଷେତ୍ର ଆବଶ୍ୟକ ହେବ? ଆପଣ ଜାଣନ୍ତି, କେତେ ପ୍ୟାନେଲ୍ସ ଆବଶ୍ୟକ ହେବ? କେତେ କ୍ଷମତାର ବ୍ୟାଟେରୀ ଆବଶ୍ୟକ ହେବ? କେତେ ଟଙ୍କା ଆବଶ୍ୟକ ହେବ? ଆପଣ ଏହି ପ୍ରଶ୍ନଗୁଡ଼ିକ ପାଇଁ ଆଗ୍ରହୀ ନୁହନ୍ତି କି? ଏବଂ ମୁଁ ଆପଣଙ୍କୁ ଛୋଟିଆ ତାଲିମଟିଏ ଦେବାକୁ ଯାଉଛି, ଯଦ୍ୱାରା ଆପଣ ନିଜେ ସମସ୍ତ ଉତ୍ତର ଜାଣିପାରିବେ ଏବଂ କେତେ କ୍ଷେତ୍ର, ଟଙ୍କା ଇତ୍ୟାଦି ଆବଶ୍ୟକ ତାହା ଜାଣିବା ଅତି ସହଜ। ମୁଁ ଏହାକୁ 1:1:10:1000 ଅଙ୍ଗୁଳି ନିୟମ ବୋଲି କହୁଛି। ଅଙ୍ଗୁଳି ନିୟମ କ'ଣ? 1:1:10:1000। ବହୁତ ସହଜ। ମୁଁ ଭାବୁଛି ସମସ୍ତେ 1 1 10 1000 ମନେ ରଖିପାରିବେ। ତାହାକୁ ହିଁ ଆପଣ ମନେ ରଖିବାକୁ ପଡ଼ିବ। ଯଦି ଆପଣ ଏହି ନିୟମକୁ ମନେ ରଖିବେ, ସେହି ଚାରୋଟି ପ୍ରଶ୍ନର ଉତ୍ତର ଦେବା ଯଥେଷ୍ଟ ସହଜ ହେବ, ଯାହା ମୁଁ ପୂର୍ବ ସ୍ଲାଇଡ୍ରେ ଉଲ୍ଲେଖ କରିଛି। ଏହି 1:1:10:1000 କ'ଣ? ବାମ ପାର୍ଶ୍ୱର ପ୍ରଥମଟି ଶକ୍ତି ବ୍ୟୟ କିମ୍ବା ବିଦ୍ୟୁତ ବ୍ୟୟକୁ ଦର୍ଶାଏ। ପରବର୍ତ୍ତୀଟି ଛାତର କ୍ଷେତ୍ର ଏବଂ ବ୍ୟାଟେରୀ ଆବଶ୍ୟକତାକୁ ଦର୍ଶାଏ। ପରବର୍ତ୍ତୀ 10 ସୋଲାର ପ୍ୟାନେଲର ଆବଶ୍ୟକତାକୁ ଦର୍ଶାଏ ଏବଂ ଶେଷ 1000 ଟଙ୍କା ଆବଶ୍ୟକତାକୁ ଦର୍ଶାଏ। ଠିକ୍ ଅଛି, ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଏହି ଅଙ୍ଗୁଳି ନିୟମ କିପରି ବ୍ୟବହାର କରାଯିବ। ଏହା ପ୍ରକୃତରେ ବହୁତ ବହୁତ ସହଜ ହେବାକୁ ଯାଉଛି। 1 ନମ୍ବର, ଆସନ୍ତୁ କ୍ଷେତ୍ର ଆବଶ୍ୟକତା ଜାଣିବା। ଅନେକ ଥର ଲୋକମାନେ ପଚାରନ୍ତି, ଯଦି ମୁଁ ସୋଲାର ପ୍ୟାନେଲ ସଂସ୍ଥାପନ କରିବାକୁ ଚାହୁଁଛି, ତେବେ ଛାତରେ କେତେ କ୍ଷେତ୍ର ଆବଶ୍ୟକ? ତେବେ 1:1 ବ୍ୟବହାର କରନ୍ତୁ। ପ୍ରଥମଟି ହେଉଛି, ଯଦି ଆପଣଙ୍କର ପ୍ରତି ମାସରେ ଏକ୍ସ ୟୁନିଟ୍ ବ୍ୟୟ ହେଉଛି, ତେବେ ଆପଣଙ୍କର କ୍ଷେତ୍ର ଆବଶ୍ୟକତା ହେଉଛି ଏକ୍ସ ବର୍ଗଫୁଟ। 1:1 1 ୟୁନିଟ୍ 1 ବର୍ଗଫୁଟ ସହିତ ସମାନ। ତେଣୁ ଯଦି ଆପଣଙ୍କର ଆବଶ୍ୟକତା ମାସିକ 100 ୟୁନିଟ୍ସ ଅଟେ, ତେବେ ଆପଣଙ୍କର ମାସିକ କ୍ଷେତ୍ର ଆବଶ୍ୟକତା ହେଉଛି 100 ବର୍ଗଫୁଟ। ଯଦି ଆପଣଙ୍କର ଆବଶ୍ୟକତା ମାସିକ 150 ୟୁନିଟ୍ସ ଅଟେ, ତେବେ ଆପଣଙ୍କର କ୍ଷେତ୍ର ଆବଶ୍ୟକତା ହେଉଛି 150 ବର୍ଗଫୁଟ। ଏହା ବହୁତ ସହଜ ନୁହେଁ କି? ଚମତ୍କାର। ବ୍ୟାଟେରୀ ସଂରକ୍ଷଣ ପାଇଁ ମଧ୍ୟ ସମାନ ଗଣନା ବ୍ୟବହାର କରାଯାଇପାରିବ। ଯଦି ଆପଣ ପ୍ରକୃତରେ ଗ୍ରିଡ୍ ଠାରୁ ସ୍ୱାଧୀନ ହେବାକୁ ଚାହୁଁଛନ୍ତି, ତେବେ କେତେ ବ୍ୟାଟେରୀ ଆବଶ୍ୟକ? ସଂଯୋଗ ନାହିଁ। ରାତି ଉପଯୋଗ ପାଇଁ ଆପଣଙ୍କୁ ଶକ୍ତି ସଂରକ୍ଷଣ କରିବା ଆବଶ୍ୟକ। ତେବେ ପ୍ରଶ୍ନ ହେଉଛି, କେତେ ବ୍ୟାଟେରୀ ଆବଶ୍ୟକ? ଠିକ୍ ଅଛି, ଏଠାରେ ଗୋଟିଏ କଥା ଧ୍ୟାନ ଦିଅନ୍ତୁ ଯେ ଏଠାରେ ପ୍ରଥମଟି ହେଉଛି ଦୈନିକ ଶକ୍ତି ବ୍ୟୟ, ଦୈନିକ ବିଦ୍ୟୁତ ବ୍ୟୟ ଏବଂ ପରବର୍ତ୍ତୀଟି ହେଉଛି କିଲୋୱାଟ୍ ଆୱାର ୟୁନିଟ୍ସ ହିସାବରେ ବ୍ୟାଟେରୀ କ୍ଷମତା। ତେବେ ସର୍ବପ୍ରଥମେ ଯଦି ଆପଣଙ୍କର ମାସିକ 150 ୟୁନିଟ୍ସ ବ୍ୟୟ ହେଉଛି, ତେବେ ଆପଣ ଏହାକୁ ଦୈନିକରେ ରୂପାନ୍ତରିତ କରନ୍ତୁ। ତେଣୁ ମାସିକ 150 ୟୁନିଟ୍ସ ଦୈନିକ 5 ୟୁନିଟ୍ସ ଏବଂ 1:1 ସହିତ ସମାନ। ତେଣୁ ଯଦି ଆପଣଙ୍କର ବିଦ୍ୟୁତ ବ୍ୟୟ ଦୈନିକ 5 ୟୁନିଟ୍ସ ଅଟେ, ତେବେ ଆପଣଙ୍କର ବ୍ୟାଟେରୀ ଆବଶ୍ୟକତା କେତେ? 5 kilowatt hour. 5 units 5 kilowatt hour battery ସଂରକ୍ଷଣ କ୍ଷମତା ସହ ସମାନ। ବହୁତ ସହଜ। ଯଦି ଆପଣଙ୍କର ଆବଶ୍ୟକତା ଧରନ୍ତୁ ମାସକୁ 300 ୟୁନିଟ୍ସ ନେବା, ଯାହାର ଅର୍ଥ ହେଉଛି ଦୈନିକ 10 ୟୁନିଟ୍ସ ବିଦ୍ୟୁତ, ତେବେ କେତେ କ୍ଷମତାର ବ୍ୟାଟେରୀ ଆବଶ୍ୟକ? ଏହା 10 କିଲୋୱାଟ୍ ଆୱାର। ବହୁତ ସହଜ। ଠିକ୍ ଅଛି। ପରବର୍ତ୍ତୀଟି ହେଉଛି ପ୍ୟାନେଲ କେତେ ଆବଶ୍ୟକ କରେ। ଆବଶ୍ୟକୀୟ ସୋଲାର ପ୍ୟାନେଲ ହେଉଛି 1:10। ମାସକୁ ଗୋଟିଏ ୟୁନିଟ୍ ବିଦ୍ୟୁତ ବ୍ୟୟ ପାଇଁ ଆପଣଙ୍କୁ 10 ୱାଟର ସୋଲାର ପ୍ୟାନେଲ ଦରକାର। ତେଣୁ ଗୋଟିଏ ୟୁନିଟ୍ 10 ୱାଟ୍ ସହ ସମାନ। ବର୍ତ୍ତମାନ ଏହି କ୍ଷେତ୍ରରେ ପ୍ରତି ମାସରେ ଗୋଟିଏ ୟୁନିଟ୍ ମନେ ଅଛି? ତେବେ ମାସିକ 100 ୟୁନିଟ୍ସ କେତେ ସହ ସମାନ? 100 ଗୁଣନ 10 ସମାନ 1000 ୱାଟର ସୋଲାର ପ୍ୟାନେଲ। କେତେ ସହଜ ଏବଂ ସୁନ୍ଦର ନୁହେଁ କି? ମାସିକ 150 ୟୁନିଟ୍ସ ଆବଶ୍ୟକତା, ତେବେ 150 ଗୁଣନ 10, ଏହା 1500 ୱାଟର ସୋଲାର ପ୍ୟାନେଲରେ ପରିଣତ ହୁଏ। ପୁନଶ୍ଚ ଏକ ଅତି ସରଳ ଅଙ୍ଗୁଳି ନିୟମ। ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ସମସ୍ତେ ପଚାରନ୍ତି, ଏଥିରେ କେତେ ଖର୍ଚ୍ଚ ହେବ? ଏବଂ ବାସ୍ତବରେ ଏହି ଅଙ୍ଗୁଳି ନିୟମ ବ୍ୟାଟେରୀ ଆଧାରିତ ପଦ୍ଧତି ପାଇଁ, ଯେଉଁଠାରେ ଆପଣ କୌଣସି ଗ୍ରିଡ୍ ସଂଯୋଗ ଆବଶ୍ୟକ କରନ୍ତି ନାହିଁ। ଠିକ୍ ଅଛି। ଅନ୍ୟ ସମସ୍ତ ପଦ୍ଧତି ପାଇଁ ଅଳ୍ପ ଖର୍ଚ୍ଚ ହେବାକୁ ଯାଉଛି। ଏହା ହେଉଛି ଉଚ୍ଚତର ପାର୍ଶ୍ୱ। ତେଣୁ 1:1000। ତେଣୁ ଯଦି ମାସିକ ଆପଣଙ୍କର ବିଦ୍ୟୁତ ଆବଶ୍ୟକତା ଏକ୍ସ ଅଟେ, ତେବେ ଆପଣଙ୍କର ଏକ୍ସ ଗୁଣନ 1000 ଟଙ୍କା ଖର୍ଚ୍ଚ ହେବ, ନୁହେଁ କି? ତେଣୁ ଯଦି ଆପଣଙ୍କର ବିଦ୍ୟୁତ ଆବଶ୍ୟକତା ମାସିକ 100 ୟୁନିଟ୍ସ ଅଟେ, ତେବେ 100 ଗୁଣନ 1000 ସମାନ 1 ଲକ୍ଷ ଟଙ୍କା ହେବ। ଏହା ହିଁ ତାହା ଯାହା ଆବଶ୍ୟକ, ଏହା ନୁହେଁ କି? ଏହା କୌଣସି ଗ୍ରିଡ୍ ପଦ୍ଧତି ପାଇଁ ନୁହେଁ। ଆପଣ ଗ୍ରିଡ୍ ସହିତ ସମ୍ପୃକ୍ତ ନୁହନ୍ତି। ଆପଣ ସ୍ୱାଧୀନ ଅଟନ୍ତି। ଆପଣ ନିଜେ ନିଜର ସମସ୍ତ ଶକ୍ତି ଆବଶ୍ୟକତା ପୂରଣ କରିପାରିବେ। ତାହା ହେଉଛି ଘଟଣା। ଏକ ଅଫ୍ ଗ୍ରିଡ୍ ପଦ୍ଧତି କିମ୍ବା କୌଣସି ବିନା ଗ୍ରିଡ୍ ସଂଯୋଗ ପଦ୍ଧତି ପାଇଁ ଯଦି ଆପଣଙ୍କର ମାସିକ ଆବଶ୍ୟକତା 200 ୟୁନିଟ୍ ହୁଏ, ତେବେ ଅତି କମରେ 2 ଲକ୍ଷ ଟଙ୍କା ଆବଶ୍ୟକ ହେବ ଏବଂ ମାସିକ 300 ୟୁନିଟ୍ସ ପାଇଁ ଏହା 3 ଲକ୍ଷ ଟଙ୍କା ହେବ। ଯଦି ଆପଣ କୌଣସି ଗ୍ରିଡ୍ ସହ ସଂଯୁକ୍ତ ଥାଇ ବିନା ଗ୍ରିଡ୍ ପଦ୍ଧତି ସପକ୍ଷରେ ନାହାନ୍ତି, ତେବେ ଆପଣ ଜାଣନ୍ତି ଯେ ଆପଣଙ୍କର ଏକ ନେଟ୍ ମିଟରିଂ ପଦ୍ଧତି ଅଛି, ଯାହା ମୁଁ ବିଶ୍ୱାସ କରେ ଯେଉଁ ଦୃଷ୍ଟିକୋଣରୁ ଆମେ ଆଲୋଚନା କରୁଛେ ସୌରଶକ୍ତି ବ୍ୟବହାର କରିବାର ସର୍ବୋତ୍ତମ ଉପାୟ ନୁହେଁ। କିନ୍ତୁ ଯଦି ଆପଣ ଏକ ଗ୍ରିଡ୍ ପଦ୍ଧତି ସପକ୍ଷରେ ଯାଉଛନ୍ତି, ତେବେ ଟଙ୍କା ପାଇଁ ଅଙ୍ଗୁଳି ନିୟମ, ଯାହା ହେଉଛି ବିନା ବ୍ୟାଟେରୀର ପଦ୍ଧତି, ଯାହା ଘରେ ବ୍ୟାଟେରୀ ନଥିବା ପଦ୍ଧତି, ସେହି କ୍ଷେତ୍ରରେ ଆପଣଙ୍କର ଗ୍ରିଡ୍ ବ୍ୟାଟେରୀ ହୋଇଯାଏ। ଉପରେ ଯାହା ଆପଣ ହିସାବ କରିଛନ୍ତି, ବ୍ୟାଟେରୀ ବିନା ଆପଣଙ୍କର ସୌର ପଦ୍ଧତିର ମୂଲ୍ୟ ଉପରୋକ୍ତ ହିସାବ ମୂଲ୍ୟର ପ୍ରାୟ 50ରୁ 60% ହେବ। ତାହା ହେଉଛି ଅଙ୍ଗୁଳି ନିୟମ ଯାହା ଆପଣ କରୁଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଏହି ସମସ୍ତ ସଂଖ୍ୟା ଯାହା ମୁଁ ଆପଣଙ୍କୁ କ୍ଷେତ୍ର ବିଷୟରେ, ବ୍ୟାଟେରୀ ବିଷୟରେ, ସୋଲାର ପ୍ୟାନେଲ ବିଷୟରେ, ଖର୍ଚ୍ଚ ବିଷୟରେ କହିଛି, ଟିକିଏ ଅଧିକ କରି କହିଛି, ଏଗୁଡ଼ିକ ଉଚ୍ଚତର ପାର୍ଶ୍ୱର ରକ୍ଷଣଶୀଳ ସଂଖ୍ୟା। ବାସ୍ତବରେ ଏହି ସମସ୍ତ ସଂଖ୍ୟା କମ୍ ହେବ। କ୍ଷେତ୍ର ଆବଶ୍ୟକତା ବାସ୍ତବରେ ଟିକିଏ କମ୍ ଅଟେ, ପ୍ୟାନେଲ ଆବଶ୍ୟକତା ମଧ୍ୟ ଟିକେ କମ୍ ହେବ ଏବଂ ଖର୍ଚ୍ଚ ମଧ୍ୟ ଟିକେ କମ୍ ହେବ। କିନ୍ତୁ ମନେ ରଖିବାକୁ, ଏହା ଏକ ଅଙ୍ଗୁଳି ନିୟମ, 1:1:10:1000। ଠିକ୍ ଅଛି। ଚାଲନ୍ତୁ ଏକ ଉଦାହରଣ ନେବା, ନିଶ୍ଚିତ କରିବାକୁ ଯେ ଆପଣ ପ୍ରକୃତରେ ଏହି ପୁରା ଅଙ୍ଗୁଳି ନିୟମ ଜିନିଷକୁ ବୁଝିଛନ୍ତି ଏବଂ ଧରିପାରିଛନ୍ତି। ଧରାଯାଉ ହ୍ରାସତାକୁ ଏଡ଼ାଇବା ପରେ ଯାହା ବି ହେଉ, ସୌରଶକ୍ତି ବ୍ୟବହାର କରିବା ପୂର୍ବରୁ ଆପଣଙ୍କୁ କ'ଣ କରିବା ଆବଶ୍ୟକ? ଏଡ଼ାନ୍ତୁ ଏବଂ ହ୍ରାସ କରନ୍ତୁ। ମନେ କରନ୍ତୁ ଯେ ଆପଣ ଯଥାସମ୍ଭବ ଏଡ଼ାଇଛନ୍ତି। ମନେ କରନ୍ତୁ ଯେ ଆପଣ ଯଥାସମ୍ଭବ ହ୍ରାସ କରିଛନ୍ତି। ବର୍ତ୍ତମାନ ଆପଣଙ୍କର ଅବଶିଷ୍ଟ ଶକ୍ତି ଆବଶ୍ୟକତା ହେଉଛି ମାସିକ 200 ୟୁନିଟ୍ସ। ତାପରେ ଛାତର କ୍ଷେତ୍ର, ବ୍ୟାଟେରୀ, ପ୍ୟାନେଲ ଏବଂ ଖର୍ଚ୍ଚ ଆକଳନ କରନ୍ତୁ। ଚାରୋଟି ଜିନିଷ ଯାହା ଆମେ ଜାଣିବା ଆବଶ୍ୟକ ତାହା ହେଉଛି କ୍ଷେତ୍ର, ବ୍ୟାଟେରୀ, ପ୍ୟାନେଲ ଏବଂ ଟଙ୍କାର ଆବଶ୍ୟକତା। ସହଜ। ନମ୍ବର 1, ବିଦ୍ୟୁତ ଆବଶ୍ୟକତା କେତେ? 200 ୟୁନିଟ୍ସ, ତାହା ହେଉଛି ମାସିକ। ତେବେ କ୍ଷେତ୍ର କେତେ? 1:1, ତେଣୁ 200 ଗୁଣନ 1, ତେବେ 200 ବର୍ଗ ଫୁଟ। ତାହା ହେଉଛି ଏକ ଅଙ୍ଗୁଳି ନିୟମ, 1:1। ବ୍ୟାଟେରୀର ଆବଶ୍ୟକତା କେତେ? ପ୍ରଥମେ ଆପଣଙ୍କର ପ୍ୟାନେଲର ଆବଶ୍ୟକତା କେତେ ବୋଲି କହିବା, 1:10। ତେଣୁ ମାସିକ 200 ୟୁନିଟ୍ସକୁ 10ରେ ଗୁଣିଲେ ହେଉଛି 2000 ୱାଟ୍ସ। ସହଜ। ତାପରେ ତୃତୀୟଟି ହେଉଛି ବ୍ୟାଟେରୀ ସଂରକ୍ଷଣ କ୍ଷମତା ଏବଂ 1:1। କିନ୍ତୁ ମୁଁ ଏହି 1:1କୁ ନାଲିରେ କରିଛି କେବଳ ଆପଣଙ୍କର ଧ୍ୟାନ ଆକର୍ଷଣ ପାଇଁ ଯେ ଏହା ହେଉଛି ଦୈନିକ ଆବଶ୍ୟକତା, ଦୈନିକ ଶକ୍ତି ସଂରକ୍ଷଣ। ତେଣୁ ଧରାଯାଉ ଆପଣ ମାସକୁ 200 ୟୁନିଟ୍ସ ଆବଶ୍ୟକ କରନ୍ତି, ତାକୁ 30 ଦ୍ୱାରା ବିଭକ୍ତ କରନ୍ତୁ। ଆପଣଙ୍କର ବ୍ୟାଟେରୀ ଆବଶ୍ୟକତା 6.6 କିଲୋୱାଟ୍ ଆୱାର ଅଟେ ଏବଂ ସେଥିପାଇଁ ଆପଣଙ୍କର ବ୍ୟାଟେରୀ ଦୈନିକ 6.6 କିଲୋୱାଟ୍ ଆୱାର ଅଟେ। ବହୁତ ସହଜ। ଏବଂ ଶେଷଟି ହେଉଛି ପଦ୍ଧତିର ଦାମ। ବ୍ୟାଟେରୀ ଆଧାରିତ ପଦ୍ଧତି ପାଇଁ 1:1000। ଆପଣଙ୍କର ବ୍ୟାଟେରୀ ପଦ୍ଧତିର ଖର୍ଚ୍ଚ ହେଉଛି 200 ଗୁଣନ 1000 ସମାନ 2 ଲକ୍ଷ। ଏହା ଗଣନା କରିବା ଅତି ସରଳ ଏବଂ ସହଜ, ନୁହେଁ କି? ଏବଂ ଏହି ଛୋଟ ମଡ୍ୟୁଲ ସହ ଆପଣ ବର୍ତ୍ତମାନ ଗଣନା କରିବାରେ ସକ୍ଷମ ଅଟନ୍ତି। ଆପଣ ଆପଣଙ୍କର ପଡ଼ୋଶୀମାନଙ୍କୁ ଏବଂ ବନ୍ଧୁମାନଙ୍କୁ ମଧ୍ୟ କହିପାରିବେ ଯେ ପ୍ରକୃତରେ ସେମାନଙ୍କ ପାଇଁ ଏକ ସୌର ପଦ୍ଧତି ରୂପାଙ୍କନ କରିପାରିବେ। ଏହି ବକ୍ତୃତାକୁ ଆଇଆଇଟି ବମ୍ବେର ସ୍ପୋକନ ଟ୍ୟୁଟୋରିଆଲ ଟିମ୍ଙ୍କ ଦ୍ୱାରା ଅନୁବାଦ ଏବଂ ଡବ୍ କରାଯାଇଛି।